ଏକ ଦଫା ଜୋର ମେଘ ହେଲା, ଏକ ଦଫା ଜୋର ମେଘ ହେଲା, ଏକ ଦଫା ଜୋର ବର୍ଷା ହେଲା। ମୁଁ ଅନେକ ବାର କହିଛି, ମାଠିଆ ଗୋଟେ ପୁରା ଫୁଲ ହେଇଗଲା, ଜଳ ଫୁଲ ହେଇଗଲା, ପୁରା ଗବ ଗବ ହେଇଗଲା, ଯାହା ଅଳିଆ ମଳିଆ ସବୁ ବାହାରିଗଲା, ପୁରା ଚିକାଚକ ପାଣି। ବର୍ଷା ଚାଲିଛି, 3 ଘଣ୍ଟା ଧରି ବର୍ଷା ହଉଛି, କଳସ ଫୁଲ ହେଇଗଲା, ଭିତରେ ଥିବା ମଇଳା ବାହାରିଗଲା, ପୁରା ଚକାଚକ ପାଣି। ବର୍ଷା ଛାଡିଗଲା। ସାଇଡରେ ଆଉ ଗୋଟେ କଳସ, ଆଉ ଗୋଟେ କଳସ କ୍ରୋଧରେ ସହି ପାରିଲାନି, କହିଲା, ଏ ମେଘ, ହେ ବିଧାତା, ହେ ଭଗବାନ, ମୋ ପାଇଁ ଏଭଳି ଅନ୍ୟାୟ କାହିଁକି? ନା କଣ କଲି ତୋ ପାଇଁ ଅନ୍ୟାୟ? ଉପରୁ ଆବାଜ ଆସିଲା, କ୍ୟା ବେଟା, କ୍ୟା ହୁଆ, ତୋର କଣ ପ୍ରୋବ୍ଲେମ, ତୋର କଣ ଡିଫେକ୍ଟ ହେଲା କି? କହିଲେ, ହେ ପ୍ରଭୁ, ମୋ ପାଇଁ ବିଚାର କଣ ଏଇଆ? ନା କଣ ହେଲା? ନା ମେଘ ମୋ ପାଇଁ ଏମିତି ଅନ୍ୟାୟ କଲା, ମୋ ପାଖରେ ଥିବା କଳସ ଭରିପୁର କରିଦେଲା, ତା ଭିତରେ ଅଳିଆ ମଳିଆ ପଶି କୋଉ ଦିନରୁ କୁଟା କାଟିଥିଲା, ସେ ବର୍ଷା ପାଣିରେ ସେ ଫୁଲ ହେଇ ସେଗୁଡ଼ା ବାହାରିଗଲା, ଚକାଚକ ନିର୍ମଳ ପାଣି ଭର୍ତ୍ତି ହେଇଗଲା। ହେଲେ ମୁଁ କି ଅପରାଧ କଲି? ମୋର ତ କୌଣସି ଖୋଟ ନାହିଁ, ମୋର ତ କିଛି କଣା ନାହିଁ, ହେଲେ ମୁଁ ଭର୍ତ୍ତି ହେଇପାରିଲିନି। ତ ଭଗବାନ ପଚାରିଲେ ମେଘ, ଆରେ ମେଘ ବଦମାସ, ତୁ କେମିତି ଅନ୍ୟାୟ କଲୁ? ତୁ ଯା ବୁଝ, ତା କଥା ମତେ କହିବୁ। ତ ଭଗବାନ ଠିଆ ହେଲେ, ମେଘ ବି ଆସି ପହଞ୍ଚିଗଲା। ତ କଳସ ପୁଣି ଗଲା, ଏ ମେଘ, ତୁ ଇତନା ବେଇମାନି, ଇତନା ଅନ୍ତର ପାନ୍ତର, ତୁ ଏତେ ବଡ ଅନ୍ତର ପାନ୍ତର, ତୋ ପାଖରେ ଗୋଟେ କଳସ ଫୁଲ କରିଦେଲୁ, ଥିବା ଅଳିଆ ବାହାରିଗଲା। କାରଣ ପାଣି ପଶିଲେ ଅଳିଆ ବାହାରିଯାଏ, ପାଣି ପଶିଲେ ଅଳିଆ ଅପରିଷ୍କାର ବାହାରିଯାଏ, ପରିଷ୍କାର ହେଇଯାଏ। ତ ମୁଁ ବି ତୋ ପାଖରେ ଥିଲି, ତ ମତେ କାହିଁ ତୁ ଭର୍ତ୍ତି କଲୁ, ତାକୁ ଭର୍ତ୍ତି କରିଦେଲୁ? ମେଘ କହିଲା, ଭାଇ ମୋର କୌଣସି ଦୋଷ ନାହିଁ ଭଉଣୀ, ସରି ମାଠିଆ ଭଉଣୀ, ମୋର କୌଣସି ଦୋଷ ନାହିଁ। ସେ ଯୋଉ ମାଠିଆ ନା ଉପରକୁ ମୁହଁ କରିଥିଲା, ତା ଭିତରେ ଅଳିଆ ଥିଲା, ମୁଁ ବର୍ଷା 3 ଘଣ୍ଟା ଖାଲି ଭର୍ତ୍ତି ହେଇଗଲା, ଅଳିଆ ବାହାରିଗଲା, ପୁରା ସଫା ସଫେଇ ଭର୍ତ୍ତି ହେଇଗଲା। କିନ୍ତୁ ଭଉଣୀ ତୁ କଣ କଲୁ ନା ମୁହଁଟାକୁ ତଳକୁ ମାଡ଼ିକି ରହିଥିଲୁ, ତ ମୁଁ ପିଟିଲି, ହେଲେ ତୋ ଉପରେ ଗଲା। ମୁଁ ବର୍ଷା 3 ଘଣ୍ଟା ଦେଲି, ତୋର ଭର୍ତ୍ତି ହେଇପାରିଲାନି, ଦୋଷ ମୋର ନାହିଁ। କହିବା ତାତ୍ପର୍ଯ୍ୟ ମାନ୍ୟବର, ମାଠିଆ ସଦୃଶ୍ୟ ଏଠି ଅନେକ ଭକ୍ତ ଅଛନ୍ତି, ମାଇକିରେ ମଧ୍ୟ ଶୁଣୁଛନ୍ତି, ଚ୍ୟାନେଲକୁ ମଧ୍ୟ ଲୁଚିକି ଦେଖୁଛନ୍ତି। ମୋର କିଛି କହିବାର ନାହିଁ, ପରନ୍ତୁ ମାନ୍ୟବର ଯିଏ ଆଁ କରି ରହିଲା, ଯିଏ ଜୟ ଜୟ ଶ୍ରୀ ରାଧେ, ଏ ହାତ ଟେକିଲ, ହାତ ଟେକିଲା ବେଳକୁ କଣ ହଉଛି ଦେଖ ଭାଇ, ହାତ ଟେକ, ସମର୍ପଣ ଭାବ, ମାଠିଆ ସଦୃଶ୍ୟ ହଁ ନା ନାଇଁ? Thanks, thank you. ଜୁବ ଜୁବ Jio, ଜୁବ ଜୁବ ଜିଓ। ତ ଭାଇ ଏ ଯୋଉ ମାଠିଆ ସଦୃଶ୍ୟ ସମର୍ପଣ ଭାବ, ପ୍ରଭୁ ହମ ତେରା। ଗୋଟେ ଶିଶୁ କାନ୍ଦିବ, ଦେଖିବ ତା ବାପା ମା ଠିଆ ହେଇଯିବେ, ସେ ହାତଟା ବଢେଇ ଦବ, ହଁ ନା ନାଇଁ? ଆରେ ମୋ ଅପେକ୍ଷା ଅଧିକ ଜାଣିଛ ୟାର ତମେ, ବାସ୍। ତ କହିଲେ ଭଉଣୀ ମାଠିଆ ମୋ ଦୋଷ କିଛି ନାହିଁ ଲୋ, ତୁ ସିଏ ମାଠିଆ ତାର ଆଁ କରି ଅନେଇଛି ଉପରକୁ, ତା ଭିତରେ ଗନ୍ଦଗୀ ବହୁତ ଥିଲା, ମୁଁ ଭରସା ଭର୍ତ୍ତି କରିଦେଲି, ଅଳିଆ ବାହାରିଗଲା, ପାଣି ଚକାଚକ ହେଇଗଲା, ହେଲେ ତୁ ତ ମୁହଁକୁ ତଳକୁ ମାଡ଼ିକି ପୋତା ମୁହାଁ ତମ୍ପ ହେଇ ରହିଲୁ, ମୁଁ ଦେବି କୋଉ ବାଟେ, ୟା ମୋ ପାଖରେ ହେଇଗା। ମୁଁ ଯାହା ତତେ ଦେଲି ତାକୁ ବି ସେୟା ଦେଲି, ତାକୁ ଯାହା ଦେଲି ତତେ ବି ସେୟା ଦେଲି, ତୁ ନେଲୁନୁ। ମୋର କହିବାର ମାନ୍ୟବର ତାତ୍ପର୍ଯ୍ୟ, ପ୍ରତ୍ୟେକ ମଣିଷ ଦେହରେ କଳ୍ମଷ ଥାଏ। ସତ୍ସଙ୍ଗରେ ବସିଲେ ହରିନାମ କୀର୍ତ୍ତନ ଭଜନ ପ୍ରବଚନ ସବୁ ଶୁଣିଲ, ତ ଭରିପୁର ତମେ ହେଲ, ଅଳିଆ ବାହାରିଗଲା, ଯିଏ ନେଲାନି ଦୋଷ କଣ ସାରଥିର? ଭାଇ ମୋର ଏଥିରେ ଦୋଷ କଣ?